Hello everyone, welcome to Odia Pathshala. ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତ ବହୁତ ବହୁତ ଶୁଭେଚ୍ଛା ଆମର ଆଜି ଇଣ୍ଡିପେଣ୍ଡେନ୍ସ ଡେ ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଓକେ, ଆପଣ ଯାହା ବି ଆଶା ରଖୁଥାନ୍ତି ସବୁ ଯେମିତି ପୂରଣ ହେଇଯାଉ ଏ ବର୍ଷ, ଠିକ୍ ଅଛି। ଏବଂ ଆଜିଠୁ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। ଓକେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମେ ଅଲରେଡ଼ି ଷ୍ଟେଟମେଣ୍ଟ କନକ୍ଲୁଜନ୍ ସାରି ଦେଇଛେ, ଷ୍ଟେଟମେଣ୍ଟ ଆଜମ୍ପସନ୍ ଆଉ ଗୋଟେ ଅଛି କୋର୍ସ ଅଫ୍ ଆକ୍ସନ୍। ଓକେ, ତିନିଟା ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସଲି କ୍ଲାସ୍ ନେବି, ସାରିଦେବି। ଆଜି ଷ୍ଟେଟମେଣ୍ଟ ଆଜମ୍ପସନ୍ ଆମେ ଆଜିଠୁ ଷ୍ଟାର୍ଟ କରିବା ଏବଂ କଣ୍ଟିନ୍ୟୁଅସଲି ତିନିଟା କ୍ଲାସ୍ କରିବା। ତିନିଟା କ୍ଲାସ୍ରେ ମୁଁ ସାରିବି, ତାପରେ ଆମେ ଯିବା କୋର୍ସ ଅଫ୍ ଆକ୍ସନ୍କୁ, ଠିକ୍ ଅଛି। ତ ଆପଣ କଣ୍ଟିନ୍ୟୁଅସ୍ କ୍ଲାସ୍ ଦେଖନ୍ତୁ, ଭାରି କନଫ୍ୟୁଜିଂ ଚାପ୍ଟର ଏବଂ ଆପଣଙ୍କ ଭଲକରି ବୁଝନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣ ଏକ୍ଜାମ୍ରେ ଏଇ ଯେଉଁ କୋଶ୍ଚିନ୍ ଆସିବ ଦୁଇ ଚାରିଟା ଠିକ୍ କରିପାରିବେ, ଗ୍ରୁପ୍ ଡିରେ ହେଉ କି ଏନ୍ଟିପିସିରେ ହେଉ। ଏବଂ ଅନଲାଇନ୍ ଟେଷ୍ଟ ନିଶ୍ଚୟ ଦିଅନ୍ତୁ ଆପଣ, ମୋକ୍ ଟେଷ୍ଟ ପରୀକ୍ଷା ଅଳ୍ପ ଦିନ ରହିଲା ମୁଁ ଆପଣଙ୍କୁ କହୁଛି। ଏବଂ ଅନଲାଇନ୍ ମୋକ୍ ଟେଷ୍ଟ ଆପଣ ଅଲିଭ ବୋର୍ଡ଼ ମୋକ୍ ଟେଷ୍ଟ ସିରିଜ୍ ଦେଇପାରନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଠିକ୍ ଅଛି, ଆପଣ ଚେକ୍ କରିପାରିବେ, ନହେଲେ ଗୁଗୁଲରୁ ବି ଡାଇରେକ୍ଟ ଆପଣ ଯାଇପାରିବେ ସର୍ଚ୍ଚ କରିକିରି। ଏବଂ ମୋକ୍ ଟେଷ୍ଟ ଦେଇସାରିଲା ପରେ ଏଠୁ ପ୍ରପର୍ ଆନାଲିସିସ୍ କରନ୍ତୁ, ଆପଣଙ୍କ ର୍ୟାଙ୍କ କେତେ ରହୁଛି ଦେଖନ୍ତୁ, କେଉଁଟା ଭୁଲ କଲେ, କେଉଁଟା ଠିକ୍ କଲେ, କେଉଁ କୋଶ୍ଚିନ୍କୁ ଆପଣ ଯଦି 1 ମିନିଟ୍ ଟାଇମ୍ ନେବା କଥା, କାହିଁକି ଆପଣ ସେଠି ଦେଢ଼ ମିନିଟ୍ ଟାଇମ୍ ନେଉଛନ୍ତି, ଟୋଟାଲି ଆନାଲିସିସ୍ କରନ୍ତୁ। ଏକ୍ଜାମ୍ରେ ଆପଣ ଯେମିତି ବସିବା ଆଗରୁ ମିନିମମ୍ 15-20ଟା ମୋକ୍ ଟେଷ୍ଟ ଦେଇ ଯାଆନ୍ତୁ, ତାହେଲେ ଆପଣ କନଫିଡେନ୍ସ ପାଇପାରିବେ, ୱିକ୍ ପଏଣ୍ଟ ଆପଣ ଧରିପାରିବେ ଆପଣଙ୍କର। ଓକେ, ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋର ଯେଉଁ ପେନ୍ ଟ୍ୟାବ୍ ମୁଁ ୟୁଜ୍ କରେ, ପେନ୍ଟା ଆଜି ଟିକେ ପ୍ରୋବ୍ଲେମ୍ ଅଛି, କାହିଁକି କାମ କରୁନି, ଠିକ୍ ଅଛି। ତ ମୁଁ ଟ୍ରାଏ କରୁଛି ଇଏ କରିବା ପାଇଁ, କାମ କଲାଣି ବୋଧେ, ମୁଁ ଟିକେ ଚେକ୍ କରିଦିଏ। ହଁ, ଏବେ ଟିକେ ଟିକେ କାମ କରୁଛି, ଠିକ୍ ଅଛି, ବେଳେବେଳେ କାମ କରୁନି, ତ ମୁଁ ଟ୍ରାଏ କରୁଛି ପ୍ରୋବ୍ଲେମ୍ ଫିକ୍ସ କରିବା ପାଇଁ, ଠିକ୍ ଅଛି। ତ ଆମେ ଆଜି ଦେଖିବା, ଦେଖନ୍ତୁ, Statement assumption, statement conclusion, assumption ଭିତରେ ଡିଫରେନ୍ସ କ'ଣ ହେଲା? ଷ୍ଟେଟମେଣ୍ଟ ତ ଗୋଟେ ଦେଇଥିବ, କନକ୍ଲୁଜନ୍ ଆମେ ଯେଉଁ କରୁଥିଲେ, ଆମେ ସେ ଷ୍ଟେଟମେଣ୍ଟରୁ ଯଦି କିଛି କନକ୍ଲୁଡ଼ କରିପାରୁଥିବା ତାହେଲେ ଆମେ କନକ୍ଲୁଜନ୍ ଲେଖୁଥିଲେ, ଯଦି କିଛି କନକ୍ଲୁଡ଼ କରିପାରୁନଥିଲେ ଆମେ ତାକୁ ଛାଡ଼ି ଦେଉଥିଲେ। ଓକେ, କିନ୍ତୁ ଆଜମ୍ପସନ୍ ଡିଫରେନ୍ସଟା କ'ଣ? ଆମେ ଯଦି କିଛି କନକ୍ଲୁଡ଼ ବି ପୁରା ପରଫେକ୍ଟ କଥା ନ ଦେଇଥିବ, ଆମେ କିଛି ଆଜ୍ୟୁମ୍ ବି ଯଦି କରିପାରୁଥିବା, ତାହେଲେ ଆମେ ତାକୁ ଆଜମ୍ପସନ୍ ନେବା। ମୁଁ କ'ଣ କହୁଛି, ଆମେ ଅଧିକା ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଓକେ, ଦେଖନ୍ତୁ, ବେଳେବେଳେ ପେନ୍ କାମ କରୁଛି, ବେଳେବେଳେ କାମ କରୁନି, ତ ମୁଁ ଏଇ ପଏଣ୍ଟର ମାଧ୍ୟମରେ ହିଁ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ଓକେ, ଏଇ ଯେଉଁ ପଏଣ୍ଟର ଅଛି ଆପଣ ଦେଖୁଛନ୍ତି, ଏଇ ଯେଉଁ ମୁଁ ଏଇ ଯେଉଁ ମୋ ଲ୍ୟାପଟପ୍ ପେନ୍ ଯେଉଁ ଟ୍ୟାବ୍ ଅଛି, ଯେଉଁ ସରି ଯେଉଁ ଟଚ୍ ପ୍ୟାଡ଼୍ ଅଛି, ସେଇଥିରେ ହିଁ କରୁଛି, ଠିକ୍ ଅଛି। ଦେଖନ୍ତୁ, ଆପଣ ଡେଫିନେସନ୍ ପଢ଼ି ଦେଇପାରନ୍ତି, ନହେଲେ ମୁଁ ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି, ଆପଣ ଶୁଣନ୍ତୁ, ନହେଲେ ଆପଣ ପଜ୍ କରିକି ଥରେ ପଢ଼ି ଦେଇପାରନ୍ତି। ଓକେ, ଆଉ ଗୋଟେ କଥା କ'ଣ କହୁଛି, ସେ କହୁଛି ଯାହା ବି ଆମେ ଆଜମ୍ପସନ୍ କରିବା ସେଟା ଷ୍ଟେଟମେଣ୍ଟକୁ ରିଲେଟ୍ କରୁଥିବା ଦରକାର, ନୁହଁ କି ଷ୍ଟେଟମେଣ୍ଟ ଗୋଟେ କଥା ଦେଇଛି ଆମେ ଆଜୁମ୍ ଆଉ ଗୋଟେ କଥା କରିଦେଉଥିବା, ଖାଲି ଆଜମ୍ପସନ୍ ଆଜୁମ୍ କରି କରି ଏମିତି କରିଦେଉଥିବା କି ଯେଉଁ କଥାର ଷ୍ଟେଟମେଣ୍ଟ ସାଙ୍ଗରେ କିଛି ରିଲେସନ୍ ହିଁ ନଥିବ, ଆମେ ସେମିତି ବି କରିନଥିବା। ଓକେ, ଦେଖନ୍ତୁ, ଥର ମୁଁ ଆପଣଙ୍କୁ କହିଲି, ଥର ମୁଁ ଅଧିକା ପେନ୍ ୟୁଜ୍ କରିପାରୁନି, ତଥାପି ମୁଁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଥର ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ କହୁଛି। କ'ଣ ମୁଁ କହୁଛି ଓଡ଼ିଆରେ, ମୁଁ ଗୋଟେ ଆପଣଙ୍କୁ ସେଣ୍ଟେନ୍ସ କହୁଛି। ମୁଁ କହିଲି ଗୋଟେ 5 ମହଲା କୋଠା ଅଛି। ଓକେ, ଗୋଟେ 5 ମହଲା କୋଠା ଅଛି ଏଇଭଳିଆ। ସେ କହୁଛି 5 ମହଲା କୋଠାରେ, ସେ 5 ମହଲା କୋଠା କେଉଁ କେଉଁଥିରେ ତିଆରି? କହୁଛି ଗୋଟେ 5 ମହଲା ଷ୍ଟେଟମେଣ୍ଟରେ କହୁଛି ଗୋଟେ 5 ମହଲା କୋଠା ଅଛି, ସେଟା ଆମର ଗ୍ଲାସ୍ ଆଉ ଷ୍ଟିଲ୍ ପିଲାରରେ ତିଆରି। ଓକେ, 5 ମହଲା କୋଠା ଅଛି, ସେଟା ଗୋଟେ ଗ୍ଲାସ୍ ଆଉ ଷ୍ଟିଲ୍ ପିଲାରରେ ତିଆରି ହେଇଛି, ଠିକ୍ ଅଛି। ଆମକୁ ସେଟା କ'ଣ ଷ୍ଟେଟମେଣ୍ଟରେ ଏତିକି ଦେଇଥିଲା, କିନ୍ତୁ ଆଜମ୍ପସନ୍ ଦେଉଛି ଆର ବେସ୍ଟା ଷ୍ଟ୍ରଙ୍ଗ ହେଇଛି। ଓକେ, ମୁଁ ଗୋଟେ କହୁଛି କି ଏକ୍ଜାମ୍ପଲ୍, ଆର ବେସ୍ଟା ଷ୍ଟ୍ରଙ୍ଗ ହେଇଛି, କିନ୍ତୁ ଏଠି ଏଇ ଯେଉଁ ଆର ବେସ୍ଟା ଷ୍ଟ୍ରଙ୍ଗ ଅଛି ଏଇ ଯେଉଁ 5 ମହଲା କୋଠାର, ଏଟା ଆମକୁ ଷ୍ଟେଟମେଣ୍ଟରେ କିଛି କହିଛି କି? କିନ୍ତୁ ଏଇଟା ଆମକୁ ଆଜ୍ୟୁମ୍ କରିବାକୁ ପଡ଼ିବ। ଗୋଟେ 5 ମହଲା କୋଠା ବିଷୟରେ ଦେଇଥିଲା ଏବଂ ଷ୍ଟିଲ୍ ଆଉ ଗ୍ଲାସ୍ ତିଆରି ହେଇଛି ବୋଲି କିଛି କହିଥିଲା, କିନ୍ତୁ ଯଦି ଆ ଷ୍ଟେଟମେଣ୍ଟରେ ଯେଉଁ ଆଜମ୍ପସନ୍ ଦେଉଛି ଆର ବେସ୍ଟା ଷ୍ଟ୍ରଙ୍ଗ ଅଛି, ଆମକୁ ଏଠି ଧରିବାକୁ ପଡ଼ିବ ଯେ ମାନେ ବେସ୍ କଥା କିଛି ଷ୍ଟେଟମେଣ୍ଟରେ ନ ଦେଇଥିଲେ ଆମକୁ ଏଠି ଆଜ୍ୟୁମ୍ କରିବାକୁ ପଡ଼ିବ ଯେ, ଆଜ୍ୟୁମ୍ ମାନେ କ'ଣ, ଧରିବାକୁ ପଡ଼ିବ ଯେ 5 ମହଲା କୋଠାଟା ମାନେ ଆର ବେସ୍ ନିଶ୍ଚୟ ଷ୍ଟ୍ରଙ୍ଗ ହେଇଥିବା ଦରକାର, ଏ ଯେଉଁ ପିଲାମେଣ୍ଟଟା ମାନେ ଷ୍ଟ୍ରଙ୍ଗ ହେଇଥିବା ଦରକାର, ନହେଲେ ବେସ୍ ଷ୍ଟ୍ରଙ୍ଗ ନହେଲେ 5 ମହଲା କୋଠା ଠିଆ ହେଇପାରିବନି। ତ ଏଇଠି ହିଁ ଡିଫରେନ୍ସ ପଳାଇ ଆସିବ ଆପଣଙ୍କର କନକ୍ଲୁଜନ୍ ଆଉ ଆଜମ୍ପସନ୍ର। ଓକେ, ଗୋଟେ ଜିନିଷ କଥା ଷ୍ଟେଟମେଣ୍ଟରେ ଫୁଲ୍ ନ ଦେଇଥିଲେ ବି ତାକୁ ଯଦି ରିଲେଟ୍ କରୁଥିବ ସେ ଷ୍ଟେଟମେଣ୍ଟକୁ, ତାହେଲେ ଆମେ ତାକୁ ଆଜମ୍ପସନ୍ ନେଇପାରିବା। ଏଠି ଯଦି ମୁଁ ଥରେ ଆପଣଙ୍କୁ ଗୋଟେ କହିଲି, ମାନେ ସେଇ ଷ୍ଟେଟମେଣ୍ଟ ଠିକ୍ ସେଇଟା ଠିକ୍ ଅଛି କି 5 ମହଲା କୋଠା ଦେଇଛି, ସେଇଟା ଷ୍ଟିଲ୍ ପିଲାର ଆଉ ଗ୍ଲାସ୍ରେ ତିଆରି ହେଉଛି। ଓକେ, ତ ମୁଁ ଯଦି କହିଲି ଇଟାର ରଙ୍ଗ ହେଲା ଧଳା, ମାନେ ସେଥିରେ ତିଆରି ହେଇଥିବା ଇଟାର ରଙ୍ଗ ହେଲା ଧଳା। ତାହେଲେ ସେଥିରେ ଯେଉଁ ଇଟାର ରଙ୍ଗ ସାଙ୍ଗରେ ଯେଉଁ ଷ୍ଟେଟମେଣ୍ଟ ଯାହା ଦେଇଛି, ସେଥିରେ କିଛି ଖାପ ଖୁଆଉଛି କି? ସେ ତ ଦେଲା ଘର କଥା ଦେଲା, ତା ଇଟାର ରଙ୍ଗ ସହିତ କିଛି ଏଇ ଯେଉଁ ମୁଁ ଯେଉଁ ସେଣ୍ଟେନ୍ସ କହୁଛି, ସେ ଦୁଇଟା କିଛି ଖାପ ଖୁଆଉନି। ଓକେ, ତ ଆପଣ ବି ଭାବିବେନି କି ଏଟା ବି ଆମେ ଆଜ୍ୟୁମ୍ କରିଦେବା, କିନ୍ତୁ ଯାହା ଆକ୍ଚୁଆଲି ଏଇଟା ଭୁଲ ହେଇଯିବ, କାରଣ ଷ୍ଟେଟମେଣ୍ଟ ଯାହା ଦେଇଛି, ଆମେ ଯେଉଁ ଆଜମ୍ପସନ୍ ଦେଉଛେ, ସେଟା ତାକୁ ରିଲେଟ୍ କରୁଥିବା ଦରକାର। ଓକେ, ତ ଇଟା ଏଠି କେଉଁଠି ଖାପ ଖୁଆଉନି, ଠିକ୍ ଅଛି? ତ ଆମେ ସେ ଲାଗି ଏଟା କରିବାନି। ତ ଦେଖନ୍ତୁ, ଏଇ ଟାଇପ୍ର ବହୁତ ଏକ୍ଜାମ୍ପଲ୍ ମୁଁ ଦେବି, ଆପଣ ବୁଝିପାରିବେ ମୁଁ କ'ଣ କହୁଛି। ଆଉ ଗୋଟେ କଥା, ଆପଣ ସବୁବେଳେ ଏଠି ଆଭଏଡ଼ କରିବେ କେଉଁ ଜିନିଷକୁ ନା best, it is the best way, it is the only way, ଏଇ ଟାଇପ୍ର ଯେଉଁ ଯଦି ଆଜମ୍ପସନ୍ ଦେଇଥିବ, ଆପଣ ଆଭଏଡ଼ କରିବେ। କାରଣ ଆମେ ଆଜମ୍ପସନ୍ରେ ଏଇ ୱାର୍ଡ଼ ଗୁଡ଼ା ପର୍ଟିକୁଲାର ୟୁଜ୍ କରିପାରିବେନି କି ଗୋଟେ ପ୍ରୋସେସ୍ କହିଥିବ, ଦେଇଥିବ, "It is the best way", ଆମେ କହିପାରିବେନି କି ସେଇଟା ସବୁଠୁ ବେଷ୍ଟ we କି it is the only way, ଆ ଛଡ଼ା କିଛି ଆଉ ପ୍ରୋସେସ୍ ନଥିବ, ଆମେ ଏଗୁଡ଼ା ବି କହିପାରିବାନି। ଓକେ, ଦେଖନ୍ତୁ, ଆମେ ଯେଉଁ ମୁଁ ଏକ୍ଜାମ୍ପଲ୍ ନେଉଛି, ଆପଣ ଭଲକରି ବୁଝିପାରିବେ। ଦେଖନ୍ତୁ, ଷ୍ଟେଟମେଣ୍ଟ, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? ଫାର୍ଷ୍ଟ ଷ୍ଟେଟମେଣ୍ଟ ଏଠି ଦେଇଛି, "The country's overall development has struggled since independence. Governor should make every possible step to eradicate corruption." Okay, ସେ କ'ଣ କହୁଛି? ଏଇ ଯେଉଁ ଦେଶର ଡେଭଲପମେଣ୍ଟ, ଗୋଟେ ଦେଶ କଥା କହୁଛି, ଗୋଟେ ଦେଶର ଡେଭଲପମେଣ୍ଟ କ'ଣ ଷ୍ଟ୍ରଗଲ୍ କରୁଛି, ମାନେ କ'ଣ ଭଲ କରି ହେଇପାରୁନି, ମାନେ ସ୍ୱାଧୀନତା ପାଇବା ପରଠାରୁ ଦେଶର ଡେଭଲପମେଣ୍ଟ ଭଲ କରି ହେଇପାରୁନି। ଓକେ, ତ ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର ନା କରପସନ୍କୁ ଦୂର କରିବା ପାଇଁ ମାନେ କ'ଣ ଉପଯୁକ୍ତ ପଦକ୍ଷେପ ନେବା ଦରକାର। ଆମକୁ ଷ୍ଟେଟମେଣ୍ଟ ଏତିକି ଦେଉଛି, ଚାରିଟା ଆଜମ୍ପସନ୍ ଦେଇଛି। ଦେଖନ୍ତୁ, ଆ ଭିତରୁ ଗୋଟିଏ ଆଜମ୍ପସନ୍ ଠିକ୍ ହେବ। ଓକେ, ଚାରିଟା ଯେଉଁ ଆଜମ୍ପସନ୍ ଦେଇଛି, ଆ ଭିତରୁ ଗୋଟିଏ ଆଜମ୍ପସନ୍ ଠିକ୍ ହେବ। ଆପଣ ଗୋଟେ କାମ କରନ୍ତୁ, ପଜ୍ କରି ଆପଣ ସବୁ ଆଜମ୍ପସନ୍ ପଢ଼ନ୍ତୁ, ତାପରେ କେଉଁଟା ଠିକ୍ ହେବ ମୁଁ ଆପଣଙ୍କୁ କହିବି। ଓକେ, ମୁଁ ଆଶା କରୁଛି ପଜ୍ କରି ଆପଣ ସମସ୍ତେ ପଢ଼ିଥିବେ। ଦେଖନ୍ତୁ, ଏଥିରୁ କେଉଁଟା ଆଜମ୍ପସନ୍ ଠିକ୍ ହେବ? ମୁଁ କହିଲି ଏଇଟା ଆଜମ୍ପସନ୍ 4 ହେଇଯିବ ଠିକ୍। ଆଜମ୍ପସନ୍ 4 କାହିଁକି 4 ହେଇଯିବ ଠିକ୍ ନା ଆମକୁ ସେ ଯେଉଁ କହିଛି କରପସନ୍ ଏରାଡିକେଟ୍ କରିବା ପାଇଁ, କରପସନ୍ ଦୂର କରିବା ପାଇଁ, ମାନେ କଣ୍ଟ୍ରିର ଡେଭଲପମେଣ୍ଟ ହେଉନି, କରପସନ୍ ଦୂର କର, ତା ମାନେ ନୁହଁ କି it is the only solution for the overall development of the country. ତ ଓନ୍ଲି ଏଠି ଦେଇଛି, ତ ଆମେ ଏଇଟା କହିପାରିବାନି କି ଏଇଟା ଓନ୍ଲି ସଲ୍ୟୁସନ୍। ଓକେ, ତ ଏଠି ଆମେ ଓନ୍ଲି ସଲ୍ୟୁସନ୍ କହିପାରିବାନି, ବେଷ୍ଟ ସଲ୍ୟୁସନ୍ ବି କହିପାରିବାନି। ଓକେ, ତ ଆମକୁ ଏ ବିଷୟରେ କିଛି ଦେଇନି ଏଠି, ଓନ୍ଲି ସଲ୍ୟୁସନ୍ କି ବେଷ୍ଟ ସଲ୍ୟୁସନ୍ ଏ ବିଷୟରେ କିଛି ଦେଇନି, ତ ଏଟାକୁ ରିଲେଟ୍ କରୁନି। ଏଇଟା ଭାରି କନଫ୍ୟୁଜିଂ ଚାପ୍ଟର। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଏଇ ଲଜିକ୍ ଆପଣଙ୍କ ମୁଣ୍ଡରେ ଆସିବ। ଓକେ, ତ ଏଟା କ'ଣ ହେଇପାରେ? Eradicating corruption would be probably help in overall developing. ଏଇ ଚାରିଟା ଆଜମ୍ପସନ୍ରୁ 4 ନମ୍ବର ଆଜମ୍ପସନ୍ଟା ଆମକୁ ଠିକ୍ ଲାଗୁଛି। ଏମିତି ହେଇଥାଇପାରେ କି ମାନେ ଡେଭଲପମେଣ୍ଟ ହେବା ପାଇଁ କରପସନ୍ ନ ହେବା କଣ୍ଟ୍ରିରେ ଦରକାର, ଏମିତି ହେଇଥାଇପାରେ। ତା ମାନେ ନୁହଁ କି ଖାଲି ଆମେ କରପସନ୍ ଦୂର କରିଦେଲେ କଣ୍ଟ୍ରିର ଡେଭଲପମେଣ୍ଟ ହେଇଯିବ। ଓକେ, ନହେଲେ କଣ୍ଟ୍ରିର ଡେଭଲପମେଣ୍ଟ ହେବା ପାଇଁ କରପସନ୍ଟା ହଟାଇବା ଗୋଟେ ବେଷ୍ଟ ସଲ୍ୟୁସନ୍, ଆମେ ଏମିତି କିଛି କହିପାରିବାନି। ଏଇଟା କହିପାରିବା କି eradicating corruption would be probably help in overall development. ହଁ, କଣ୍ଟ୍ରିର ଓଭରଅଲ୍ ଡେଭଲପମେଣ୍ଟ ହେବା ପାଇଁ ଆମେ କରପସନ୍କୁ ଗୋଟେ ବ୍ରାଞ୍ଚ ଭାବରେ ନେଇପାରିବା, କରପସନ୍ ତାର ଗୋଟେ ପାର୍ଟ ପ୍ଲେ କରୁଛି। ଓକେ, କଣ୍ଟ୍ରିର ଡେଭଲପମେଣ୍ଟ ଆମେ କରିବା ପାଇଁ ଆମକୁ ଫାଷ୍ଟ ଅଫ୍ ଅଲ୍ କରପସନ୍କୁ ଆଖିରେ ରଖିବାକୁ ଦୃଷ୍ଟି ଦେବାକୁ ପଡ଼ିବ। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ ଷ୍ଟେଟମେଣ୍ଟ ଦେଖନ୍ତୁ, ନେକ୍ସଟ ଷ୍ଟେଟମେଣ୍ଟ କ'ଣ ଦେଇଛି ଏଠି। ଆମେ ଆହୁରି ମୁଁ ଏଠି ଆନାଲାଇଜ୍ କରିବି। ମୁଁ ଯେମିତି କହେ ଆପଣଙ୍କୁ, ଆପଣ ଗୋଟେ କୋଶ୍ଚିନ୍ ପଢ଼ିବେ, ଷ୍ଟେଟମେଣ୍ଟ ପଢ଼ିବେ, ଆପଣଙ୍କ ନିଜ ନିଜ ଲଜିକ୍ ଲଗାଇବେ ମୁଣ୍ଡ ଭିତରେ। ତାପରେ ମୁଁ କ'ଣ ଏକ୍ସପ୍ଲେନ୍ କରୁଛି ଦେଖିବେ, କେଉଁଟା ଠିକ୍ ହେଉଛି କି ଭୁଲ ହେଉଛି ଦେଖିବେ। ଯଦି ଆପଣ ଠିକ୍ କରୁଛନ୍ତି, ତାହେଲେ ଲଜିକ୍ କ'ଣ ଲଗାଉଛନ୍ତି ଦେଖିବେ। ମୁଁ ଯାହା ଏକ୍ସପ୍ଲେନ୍ କରୁଛି, ଆପଣଙ୍କ ଲଜିକ୍ଟା ଠିକ୍ ଲାଗୁଛି ନାହିଁ। ଖାଲି କୋଶ୍ଚିନ୍ ଠିକ୍ ହେଇଗଲେ ହେବନି, କେଉଁ ଉପାୟରେ ଆପଣ କୋଶ୍ଚିନ୍ ଠିକ୍ କରୁଛନ୍ତି ସେଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କାରଣ ଆପଣ ଯଦି ଭୁଲ ଲଜିକ୍ରେ ମାନେ କୋଶ୍ଚିନ୍ ଆନ୍ସର୍ ଠିକ୍ କରିଥିବେ, ଗୋଟେ କୋଶ୍ଚିନ୍ ତ ଆନ୍ସର୍ ଠିକ୍ ହେଇଯାଇପାରେ, ଦୁଇଟା କୋଶ୍ଚିନ୍ ଠିକ୍ ହେଇଯାଇପାରେ, କିନ୍ତୁ ତିନିଟା କୋଶ୍ଚିନ୍ ଏକ୍ଜାମ୍ ଆସିଲାକୁ ଭୁଲ କରିଦେଇଥିବେ। ଓକେ, ତ ଆପଣ ଲଜିକ୍ ଯଦି ଠିକ୍ ଥିବ, ଆପଣ ସବୁ ଆନ୍ସର୍ ଠିକ୍ କରିପାରିବେ। ଦେଖନ୍ତୁ, ଷ୍ଟେଟମେଣ୍ଟ କ'ଣ ଦେଉଛି? ଷ୍ଟେଟମେଣ୍ଟ କହୁଛି, "The municipality authority announced before the onset monsoon that the roads within the city will be free of potholes during the monsoon." Pothole ମାନେ କ'ଣ? ପାଥୋଲ ମାନେ ହେଲା ଆପଣଙ୍କର ଯେଉଁ ପଥୋଲ କହିପାରିବେ, ଏଟା ହେଲା ଯେଉଁ ଆପଣଙ୍କର ଯେଉଁ ଖାଲ ଢିପ ରାସ୍ତାରେ ଥାଏ, ସେଇଟା କୁହନ୍ତି ପଥୋଲ। ଓକେ, ଏନିୱେ, ଦେଖନ୍ତୁ ସେ କ'ଣ କହୁଛି। ମ୍ୟୁନିସିପାଲିଟି ଅଥରିଟି ଆନାଉନ୍ସ କରୁଛନ୍ତି, କଲେ କି ମାନେ ମନସୁନ୍ ସିଜନ୍ ଆସିବା ପୂର୍ବରୁ, ବର୍ଷା ଦିନ ଆସିବା ପୂର୍ବରୁ ରୋଡ଼ରେ ସବୁ ରାସ୍ତାରେ ଯେଉଁ ଖାଲ ଢିପ ଅଛି, ସେ ସବୁ କ'ଣ ତାକୁ ୱିଥ୍ ରୋଡ଼ ୱିଥ୍ ମାନେ ସେ ରାସ୍ତା ଖାଲ ଢିପ ଫ୍ରି ହେଇଥିବା ଦରକାର, ରାସ୍ତାରେ କୌଣସି ଖାଲ ଢିପ ନଥିବା ଦରକାର। ଓକେ, ବର୍ଷା ଦିନ ଆସିବା ପୂର୍ବରୁ ତ ମାନେ ମ୍ୟୁନିସିପାଲିଟି ଅଥରିଟି ଏହା ଆନାଉନ୍ସ କରିଦେଲେ। ଠିକ୍ ଅଛି।
ମାନେ କ'ଣ ମ୍ୟୁନିସିପାଲିଟି ପଦକ୍ଷେପ ନେବ, ରୋଡ଼ରେ ସବୁ ଯେଉଁ ଖାଲ ଢିପ ହେଇଛି ତାକୁ ପ୍ୟାଚ୍ କରିବା ପାଇଁ ସେ ଯାହା ଷ୍ଟେପ୍ ନେବ। ଆମର ଷ୍ଟେଟମେଣ୍ଟ ଆମେ ବୁଝିଗଲେ। ଏବେ ଆଜମ୍ପସନ୍କୁ ଆସିବା। କ'ଣ ଆଜମ୍ପସନ୍ ଦେଇଛି? ଫାଷ୍ଟ ଆଜମ୍ପସନ୍ ସେ କହୁଛି, the roads were repaired so well that potholes may not be reappear. ସେ କହୁଛି, ଫାଷ୍ଟ ଆଜମ୍ପସନ୍ କହୁଛି, ରୋଡ଼ ଏମିତି ରିପେୟାର ହେବା ଦରକାର କି ଯେମିତି ପଥଲ ଆଉ ପାଥଲ ଆଉ ଆସିବନି, ଖାଲ ଆଉ ହେବନି, ଓକେ, ବା ରୋଡ଼ ଆଉ ଖରାପ ହେବନି, ଆଉ ଯେମିତି ରିଆପିୟର ହେବନି ସିଏ। ଠିକ୍ ଅଛି। ସେକେଣ୍ଡ ଆଜମ୍ପସନ୍ କ'ଣ କହୁଛି? People may not complain even if the potholes reappear. ମାନେ ଯଦିଓ ପାଥଲ ଆସିବ, ଖାଲ ଢିପ ଯଦି ପୁଣି ବି ହେଇଯିବ, ପିପୁଲ୍ କମ୍ପ୍ଲେନ୍ କରି ନ ପାରନ୍ତି। ଆଙ୍କ ଭିତରୁ କେଉଁ ଆଜମ୍ପସନ୍ ଠିକ୍ ହେବ? ଓଭିୟସଲି ଆଜମ୍ପସନ୍ ୱାନ୍ ପୁରା ଠିକ୍ ହେବ। କାହିଁକି? ଏଇଟା ଓଭିୟସଲି କଥା। ମାନେ ଆମେ ପାଥୋଲ ଆଉ ଆମେ ଏଇ ଟାର୍ଗେଟ ରଖି କରିବା କି ପାଥୋଲ ବାରମ୍ବାର ଆସିବ, ଖାଲ ଢିପ ବାରମ୍ବାର ଆସିବ? ଆମେ ଏଇ ଟାର୍ଗେଟ ରଖି କେବେ କରିବାନି। ଓକେ, ତ ରୋଡ୍ସ ଆର୍ ରିପେୟାର୍ଡ, ଏମିତି ରୋଡ଼ ଭଲ କାମ ହେବା ଦରକାର ଯେମିତି ଆଉ ଖାଲ ବାରମ୍ବାର ନ ହେବ। ଠିକ୍ ଅଛି। ଏଇଟା ଆମେ ଆଜ୍ୟୁମ୍ କରିପାରିବା, ଖାଲ ବାରମ୍ବାର ନ ହେବ। କାହିଁକି? ଆଉ ମାନେ ଆମକୁ କ'ଣ ରିପେୟାର ବାରମ୍ବାର କରିବାନି, ଲୋକମାନେ ଭଲରେ ଯିବା ଆସିବା କରିବେ। ତ ଏଇଟା ହେଲେ ଆମେ କରିପାରିବା। କିନ୍ତୁ ଷ୍ଟେଟ୍ ଆଜମ୍ପସନ୍ ଯେଉଁ ଟୁ ଦେଇଛି, ପିପୁଲ୍ ଖାଲ ହେଲେ ବି ପିପୁଲ୍ କମ୍ପ୍ଲେନ୍ କରୁନାହାନ୍ତି, ଏଇଟା ତ ଠିକ୍ କଥା ନୁହଁ। ପିପୁଲ୍ ଯଦି କମ୍ପ୍ଲେନ୍ କରୁନଥାନ୍ତେ, ତାହେଲେ ମ୍ୟୁନିସିପାଲିଟି ଅଥରିଟି ବି କହିନଥାନ୍ତେ। ଯଦି ପିପୁଲ୍ ମାନଙ୍କର କମ୍ପ୍ଲେନ୍ କିଛି ନଥାନ୍ତା, ପିପୁଲ୍ ମାନେ ଖୁସି ହେଇଯାଉଛନ୍ତି ଖାଲ ହେଲେ ରୋଡ଼ରେ, ତାହେଲେ ମ୍ୟୁନିସିପାଲିଟି ଅଥରିଟି କାହିଁ ଏମିତି ଡିସିସନ୍ ନେଉଥାନ୍ତେ କି କାହିଁ ଏମିତି ଆନାଉନ୍ସ କରୁଥାନ୍ତେ? ଓଭିୟସଲି ପିପୁଲ୍ କମ୍ପ୍ଲେନ୍ କରୁଛନ୍ତି, ସେଥିପାଇଁ ମ୍ୟୁନିସିପାଲିଟି ଅଫିସ୍ ମାନେ କ'ଣ ଏଇ ଆନାଉନ୍ସ କରୁଛି ରାସ୍ତାରୁ ଖାଲ ଢିପ ଦୂର କରିବା ପାଇଁ, ଲୋକମାନଙ୍କର ଅସୁବିଧା ହେଉଛି। ଓକେ, ତ ଆମର ଷ୍ଟେଟମେଣ୍ଟ ଟୁ କ'ଣ, ଆଜମ୍ପସନ୍ ଟୁ ଭୁଲ ହେଇଯିବ। ତ ଏଠି କେଉଁଟା ଖାଲି ଇମ୍ପ୍ଲିକେଟେଡ଼ ହେବ? ଆଜମ୍ପସନ୍ ୱାନ୍ ଇମ୍ପ୍ଲିକେଟେଡ଼ ହେବ। ବୁଝିପାରୁଛନ୍ତି କେଉଁ ଲଜିକ୍ ଏଇଟା ହେଉଛି? ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଦୁଇଟା ଅଛି। ଏଟା ଥର ଫାଷ୍ଟ ଗୋଟେ କୋଶ୍ଚିନ୍, ଏଟା ଆଉ ଗୋଟେ କୋଶ୍ଚିନ୍। ଠିକ୍ ଅଛି। ମୁଁ ଏବେ ଫାଷ୍ଟ କୋଶ୍ଚିନ୍ ପଢ଼ୁଛି ଏଇ ଷ୍ଟେଟମେଣ୍ଟଟା। ଓକେ, ଷ୍ଟେଟମେଣ୍ଟ କ'ଣ ଦେଇଛି? କହୁଛି, the retail vegetable vendors increase the prices of the vegetables by 20% due to non availability of vegetables at lower prices at the wholesale market. ସେ କହୁଛି, ଯେଉଁମାନେ ରିଟେଲର ସବୁ ଅଛନ୍ତି, ଯେଉଁ ପରିବାର ଯେଉଁ ବିକୁଛନ୍ତି, ରିଟେଲର ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଭେଜିଟେବୁଲର ପରିବା ପତ୍ରର ପ୍ରାଇସ୍ କ'ଣ ଇନକ୍ରିଜ୍ କରିଦେଇଛନ୍ତି। ଓକେ, ବା ଇନକ୍ରିଜ୍ କଲେ। କାହିଁକି? କେତେ ପରସେଣ୍ଟ ଇନକ୍ରିଜ୍ କଲେ ନା 20% ଇନକ୍ରିଜ୍ କଲେ। କାହିଁକି ନା ହୋଲସେଲ୍ ମାର୍କେଟରେ ଭେଜିଟେବୁଲ୍ ଭଲକରି ମିଳୁନି, ଭେଜିଟେବୁଲ୍ର ମାତ୍ରା ବହୁତ କମ୍ ଅଛି। ତ ଜିନିଷପତ୍ରର ମାତ୍ରା କମ୍ ଅଛି ମାନେ ଅଟୋମେଟିକ୍ ପ୍ରାଇସ୍ ଇନକ୍ରିଜ୍ ହେବ। ଓକେ, ତ ଷ୍ଟେଟମେଣ୍ଟ ଆମକୁ ଏତିକି ଦେଇଦେଲେ ଆମେ ବୁଝିଗଲେ। ଆଜମ୍ପସନ୍ ଦେଖିବା। ଫାଷ୍ଟ ଆଜମ୍ପସନ୍ କ'ଣ ଦେଇଛି? ଆଇ କହୁଛି, the customers may totally stop buying vegetables at higher prices. Okay, ସେ କହୁଛି କଷ୍ଟମର ମାନେ କ'ଣ ଟୋଟାଲି ଭେଜିଟେବୁଲ୍ କିଣିବା ବନ୍ଦ କରିଦେଇ ପାରନ୍ତି ଅଧିକା ପ୍ରାଇସ୍ ହେଇଯାଉଛି ବୋଲି। ସେକେଣ୍ଡ କ'ଣ କହୁଛି? The customers may still buy vegetables from the retail vendors. ସେ କହୁଛି, ଯଦିଓ ପ୍ରାଇସ୍ ବଢ଼ିଯାଇଛି, ତଥାପି କଷ୍ଟମର ମାନେ କ'ଣ ଭେଜିଟେବୁଲ୍ ବାଏ କରିପାରନ୍ତି। ସେକେଣ୍ଡ ଆଇରେ ଏଇଟା କହୁଛି। ଆମର କେଉଁଟା ଠିକ୍ ହେଇଯିବ ଦେଖନ୍ତୁ। ଆପଣ ଯେତେବେଳେ ଲଜିକ୍ ଲଗେଇବେ, ସେମାନେ ଭେଜିଟେବୁଲ୍ର ପ୍ରାଇସ୍ କାହିଁ ଇନକ୍ରିଜ୍ କଲେ? ଫାଷ୍ଟ ଅଫ୍ ଅଲ୍ କାହିଁକି ଇନକ୍ରିଜ୍ କଲେ ନା ହୋଲସେଲ୍ ମାର୍କେଟରେ ତା'ର ପରିମାଣ କମ୍ ଅଛି, କଷ୍ଟମର ମାନେ କିଣିବେ ବୋଲି ସେମାନେ ଇନକ୍ରିଜ୍ କଲେ ନା। ତ ଯଦି କଷ୍ଟମର ମାନେ ଭେଜିଟେବୁଲ୍ କିଣୁନଥାନ୍ତେ, ସେମାନେ କାହିଁ ଇନକ୍ରିଜ୍ କଲେ? ସେମାନେ କ'ଣ ଇନକ୍ରିଜ୍ କଲେ ଖାଲି ଦୋକାନରେ ବସିବେ ଧରିକି ଭେଜିଟେବୁଲ୍କୁ? ଓଭିୟସଲି କଷ୍ଟମର ମାନେ କିଣୁଛନ୍ତି, କିଛି କଷ୍ଟମର କିଣୁଛନ୍ତି, ଯେତେ ପ୍ରାଇସ୍ ଅଧିକା ହେଲେ ବି କିଛି କଷ୍ଟମର କିଣୁଛନ୍ତି ବୋଲି ସେମାନେ ପ୍ରାଇସ୍ ଇନକ୍ରିଜ୍ କରିଦେଲେ। ଓକେ, ତ ଆମର କନକ୍ଲୁଜନ୍ I automatic ଠିକ୍ ହେଇଗଲା ଏବଂ conclusion two I, sorry, conclusion two I ଠିକ୍ ହେଇଗଲା, କନକ୍ଲୁଜନ୍ I ଭୁଲ ହେଇଗଲା। ଆଇରେ କ'ଣ ଦେଇଥିଲା? Customer may totally stop buying vegetable at higher price. Customer totally ମାନେ କ'ଣ କିଣିବା ବନ୍ଦ କରିଦେଇ ପାରନ୍ତି। ଯଦି କଷ୍ଟମର କିଣିବା ବନ୍ଦ କରିବାର ସମ୍ଭାବନା ଥାନ୍ତା, ସେମାନେ କାହିଁ ପ୍ରାଇସ୍ ବଢ଼ାଇଥାନ୍ତେ? ସେ ତ ଟୋଟାଲି ହୋଲସେଲ୍ ମାର୍କେଟରୁ ସେଇଟା ଆଣିନଥାନ୍ତେ ନା। ଆଣିକିରି ପ୍ରାଇସ୍ ବଢ଼ାଉଛନ୍ତି ମାନେ କ'ଣ କଷ୍ଟମର ମାନେ କିଣିବେ କି ସବୁ କଷ୍ଟମର ନ କିଣିଲେ ବି କିଛି କଷ୍ଟମର ଯାହାହେଲେ କିଣିବେ, ଯଦିଓ ପ୍ରାଇସ୍ ବଢ଼ୁଛି। ଠିକ୍ ଅଛି। ଲଜିକ୍ ମୁଁ ଭାବୁଛି ଆପଣ ଠିକ୍ ବୁଝିପାରୁଥିବେ। ଓକେ, ତ ଆମର ଏଇଟା କେଉଁଟା ହେଇଯା? ସେକେଣ୍ଡ I ଇମ୍ପ୍ଲିକେଟ୍ ହେଇପାରିବ, ଫାଷ୍ଟ I ବା ଫାଷ୍ଟ ଅପସନ୍ଟା ଆଜମ୍ପସନ୍ ଇମ୍ପ୍ଲିକେଟ୍ ହେଇପାରିବ ନାହିଁ। ଏବେ ସେକେଣ୍ଡ ଷ୍ଟେଟମେଣ୍ଟକୁ ଯିବା। ଓକେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଷ୍ଟେଟମେଣ୍ଟକୁ ଆଗ ପଢ଼ୁଥିବେ, ପଜ୍ କରୁଥିବେ, ନିଜେ ମନ ଭିତରେ ଆନାଲାଇଜ୍ କରୁଥିବେ, ଗୋଟେ ଆନ୍ସର୍ ବାହାର କରୁଥିବେ, ତାପରେ ମୋ ଆନ୍ସର୍ ସହିତ ମିଳାଉଥିବେ ବା ମୋ ଲଜିକ୍ କ'ଣ ହେଉଥିବ ଶୁଣୁଥିବେ। ଓକେ, ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହୁଛି? ସେ କହୁଛି, large number of students and parents stood in the queue to collect forms from For admission to various under graduate courses in the college. Okay, ସେ କହୁଛି କଲେଜରେ ଥିବା ଭେରିୟସ୍ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଆଡ଼ମିସନ୍ ନେବା ପାଇଁ ଲାର୍ଜ ନମ୍ବର ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟ ଏବଂ ସେମାନଙ୍କ ପ୍ୟାରେଣ୍ଟସ୍ କ'ଣ ଧାଡ଼ିରେ ଠିଆ ହେଇଛନ୍ତି। ଓକେ, ଏ ଫର୍ମ ନେବା ପାଇଁ, ଯାହାଫଳରେ ସେମାନଙ୍କ ପିଲାମାନେ କ'ଣ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଆଡ଼ମିସନ୍ କରିବେ ସେ କଲେଜରେ। ଠିକ୍ ଅଛି, ଷ୍ଟେଟମେଣ୍ଟ ଆମେ ବୁଝିଗଲେ। ଫାଷ୍ଟ ଆଜମ୍ପସନ୍କୁ ଆସିଲି, କ'ଣ ଦେଇଛି? The college authority may able to admit all those who stood in the ମାନେ କ'ଣ କ୍ୟୁ। ସେ କହୁଛି କଲେଜ ଅଥରିଟି ଯେତେ ଜଣ କ୍ୟୁରେ ଠିଆ ହେଇଛନ୍ତି ସମସ୍ତଙ୍କୁ ଆଡ଼ମିସନ୍ ଦେଇପାରନ୍ତି। ଓକେ, ସମସ୍ତେ ଆଡ଼ମିଟ୍ ହେଇ ମାନେ କ'ଣ ଆଡ଼ମିଟ୍ ହେଇପାରନ୍ତି କଲେଜ ଅଥରିଟିଙ୍କ ଦ୍ୱାରା ଯେତେ ଜଣ କ୍ୟୁରେ ଠିଆ ହେଇଛନ୍ତି। ଓକେ, ତ ଫାଷ୍ଟ ଆଜମ୍ପସନ୍ ଆମେ ବୁଝିଲେ। ସେକେଣ୍ଡ କ'ଣ ଦେଇଛି? ସେକେଣ୍ଡ କହୁଛି the college authority may have adequate number of forms for all those standing in the queue. ସେ କହୁଛି କ୍ୟୁରେ ଯେତେ ଜଣ ଧାଡ଼ିରେ ଯେତେ ଜଣ ଠିଆ ହେଇଛନ୍ତି, କଲେଜ ଅଥରିଟିଙ୍କ ପାଖରେ ମାନେ କ'ଣ ସମସ୍ତଙ୍କ ପାଇଁ ଫର୍ମ ଆଭେଲେବୁଲ୍ ଅଛି କଲେଜ ଅଥରିଟିଙ୍କ ପାଖରେ। ଓବିୟସଲି ଧାଡ଼ିରେ ଯେଉଁମାନେ ଠିଆ ହେଇଛନ୍ତି, ଯଦି କଲେଜ ଅଥରିଟିଙ୍କ ପାଖରେ ଏତେ ଫର୍ମ ନଥାନ୍ତା, ସେମାନେ କାହିଁ ଧାଡ଼ିରେ ଠିଆ ହେଇଥାନ୍ତେ? ଓକେ, ତ ଯଦି ସେ କଲେଜ ଅଥରିଟିଙ୍କ ପାଖରେ ଥର ଲିମିଟେଡ଼ 20ଟା ଫର୍ମ ଥାନ୍ତା, ଜଣେ ତ ଆସିଲା, ଦେଖିଲା 20 ଜଣ ଧାଡ଼ିରେ ଠିଆ ହେଇଛନ୍ତି, କଲେଜ ଅଥରିଟିଙ୍କ ପାଖରେ 20ଟା ଫର୍ମ ଅଛି, ସେ ଜାଣିଲା 21 ନମ୍ବରକୁ ମୋ ପାଖରେ ମୋ ପାଇଁ ଫର୍ମ ନଥିବ, ସେ ପଳେଇବ, ସେ ଧାଡ଼ିରେ କାହିଁ ଠିଆ ହେବ ବେକାର? ଓକେ, ଯଦି ଲୋକମାନେ ଧାଡ଼ିରେ ଠିଆ ହେଉଛନ୍ତି, ତାମାନେ କ'ଣ କଲେଜ ଅଥରିଟିଙ୍କ ପାଖରେ ସଫିସିଏଣ୍ଟ ଫର୍ମ ଅଛି ସେମାନଙ୍କୁ ଦେବା ପାଇଁ। ଓକେ, ଆମେ ତାକୁ ଏଟାକୁ ଷ୍ଟେଟମେଣ୍ଟ 2 ଆଇକୁ ଆମେ ଆଜ୍ୟୁମ୍ କରିପାରିବା। ତାହେଲେ ଆମର କ'ଣ ଷ୍ଟେଟମେଣ୍ଟ 2 I ଆମର ଠିକ୍ ହେଇଗଲା। କିନ୍ତୁ ଷ୍ଟେଟମେଣ୍ଟ ଆଇରେ କ'ଣ ଦେଇଛି? The college authority may able to admit all those who stood in the queue. ଏଠି ଆଡ଼ମିସନ୍ କଥା କହିଛି, ଆଡ଼ମିସନ୍ କଥା। ଆମକୁ ଏଠି ଆଡ଼ମିସନ୍ କଥା କିଛି ଯାହା ଆମେ ଷ୍ଟେଟମେଣ୍ଟ ପଢ଼ୁଛେ, ଏଥିରୁ ଆମ ଆଡ଼ମିସନ୍ ମାନେ ରିଲେଟେଡ଼୍ ଗୋଟିଏ ହେଲେ 1% କ୍ଲୁ ମିଳୁଛି କି ତାଙ୍କର ଆଡ଼ମିସନ୍ ହେବ କି ହେବନି, ଏଣ୍ଟ୍ରାନ୍ସ ନେବ କି ରିଟିନ୍ ଏକ୍ଜାମ୍ ନେବ? ଆମକୁ ଆଡ଼ମିସନ୍ ପାଇଁ କିଛି ଏଠୁ ଇନଫର୍ମେସନ୍ ମିଳୁନି। ତ ଆମକୁ ଷ୍ଟେଟମେଣ୍ଟରୁ ଯଦି 0% ଇନଫର୍ମେସନ୍ ମିଳୁଛି, ତ ଆମକୁ ଆଜ୍ୟୁମ୍ କେମିତି କରିପାରିବା? ଆମେ ଆଜ୍ୟୁମ୍ ହିଁ କିଛି କରିପାରିବା ନାହିଁ ଏଠୁ। ଓକେ, କାରଣ ଆଡ଼ମିସନ୍ ରିଲେଟେଡ଼୍ ଆମ ପାଖରେ କିଛି ଇନଫର୍ମେସନ୍ ହିଁ ନାହିଁ। ମୁଁ ଯେମିତି କହିଥିଲି, ଏମିତି କିଛି ଆମେ ଆଜ୍ୟୁମ୍ କରିପାରିବାନି କି ଷ୍ଟେଟମେଣ୍ଟକୁ ଯେଉଁଟା ରିଲେଟ୍ କରୁନଥିବ, ଷ୍ଟେଟମେଣ୍ଟ ସାଙ୍ଗରେ ଯେଉଁଟା ରିଲେସନ୍ ନଥିବ। ଓକେ, ତ ଆମର ଆଇ କ'ଣ ହେଇଗଲା? ଭୁଲ ହେଇଗଲା, କିଛି ରିଲେସନ୍ ନାହିଁ ଷ୍ଟେଟମେଣ୍ଟ ସାଙ୍ଗରେ, 2 I ହେଇଯିବ ଠିକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ ଯିବା ଆଗରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇବା ପାଇଁ ମୁଁ କହୁଛି। ଓକେ, ଖାଲି କମେଣ୍ଟ ଆସୁଛି କି ଏଇଟା ପଠାନ୍ତୁ, ସେଟା ପଠାନ୍ତୁ, ମୁଁ ପଠାଇ ପାରିବିନି। ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଏ ଯେଉଁ ଅଲ୍ ନୋଟିଫିକେସନ୍ ଦେଖୁଛନ୍ତି, ସେଟାକୁ ଆପଣଙ୍କୁ ଅଲ୍ ମାନେ କ'ଣ ପ୍ରେସ୍ କରିବାକୁ ପଡ଼ିବ। ଓକେ, ଅଲ୍ ନୋଟିଫିକେସନ୍ ଅନ୍ କଲେ ହିଁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଠିକ୍ ଅଛି, ନହେଲେ ସବସ୍କ୍ରାଇବ୍ କରିଥିଲେ ବେଳେବେଳେ ନୋଟିଫିକେସନ୍ ପାଇପାରୁନଥିବେ। ଏନିୱେ, ଆପଣ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ତ କରନ୍ତୁ, କରିକିରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେଉଁମାନେ କରିଛନ୍ତି ବି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତି, କରିନାହାନ୍ତି ତ କରିଦିଅନ୍ତୁ, କାରଣ ନୋଟିଫିକେସନ୍ ଇସ୍ୟୁ ବେଳେବେଳେ ହେଇଯାଉଛି। ଓକେ, ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ ତ ନିଶ୍ଚୟ କରନ୍ତୁ, କାରଣ ମୁଁ ଜାଣିପାରିବି ଆପଣ କେତେ ବୁଝିପାରୁଛନ୍ତି, କେତେ ପରସେଣ୍ଟ କେତେ ଜଣ ବୁଝିପାରୁଛନ୍ତି। ଏବଂ ସେୟାର କରିକି ମୁଁ ଓଡ଼ିଆରେ କରୁଛି, ତ ଆମ ଓଡ଼ିଶାରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ଆପଣଙ୍କର। ତ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ଫେସବୁକ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ, ଷ୍ଟଡି ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ଫ୍ରେଣ୍ଡସ୍, ରିଲେଟିଭ୍, ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ। ଓକେ, ଦେଖନ୍ତୁ, ସେକେଣ୍ଡ ଆମର ଦେଖିବା ଏଇ ସ୍ଲାଇଡ଼୍ର ଫାଷ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ। ଦୁଇଟା ଏଠି ବି ଦୁଇଟା ଆପଣଙ୍କର ଷ୍ଟେଟମେଣ୍ଟ ଅଛି, ଦୁଇଟା କୋଶ୍ଚିନ୍ ଅଛି। ଆମେ ଫାଷ୍ଟ କୋଶ୍ଚିନ୍କି ଯିବା, ଷ୍ଟେଟମେଣ୍ଟକୁ ଦେଖିବା। ଷ୍ଟେଟମେଣ୍ଟ କ'ଣ କହୁଛି? Ensure freedom from the thieves with this car locking system. କ'ଣ ମାନେ କହୁଛି? ସେ କହୁଛି ଏ ଯେଉଁ କାର୍ରେ ଯେଉଁ ଲକ୍ ସିଷ୍ଟମ୍ ଏବେ ଅଛି, ସେ କ'ଣ ମାନେ କ'ଣ ଚୋରମାନଙ୍କ ଠାରୁ ଆମକୁ ଫ୍ରିଡ଼ମ୍ ଦେବ ବା ଚୋରମାନଙ୍କ କବଳରୁ ଆମକୁ ରକ୍ଷା କରାଇବ, ଏଇଟା ସେ ଏନସିଓର କରୁଛି। ଓକେ, ଏ ଯେଉଁ ମାନେ ମୋଟାମୋଟି ମାନେ ହେଲା ଯେଉଁ କାର୍ରେ ଯେଉଁ ଲକ୍ ସିଷ୍ଟମ୍ ଏବେ ଅଛି ଏ ଯେଉଁ କାର୍ରେ, ଏଇଟା ଚୋରମାନଙ୍କ କବଳରୁ ଆମକୁ ରକ୍ଷା କରିବ ବା ଚୋରମାନେ ଏ ଯେଉଁ ଲକ୍ ସିଷ୍ଟମ୍କୁ ଭେଦ କରି ଆଉ କାର୍ରୁ କିଛି ଚୋରି କରିପାରିବେ ନାହିଁ। ଷ୍ଟେଟମେଣ୍ଟର ମାନେ ଏଇଆ, ଆମେ ମୋଟାମୋଟି ବୁଝିଗଲେ। ଫାଷ୍ଟ ଆଜମ୍ପସନ୍କୁ ମୁଁ ଆସିଲି। ଫାଷ୍ଟ ଆଜମ୍ପସନ୍ କ'ଣ ଦେଇଛି? This car locking system is the best. ମୁଁ ଆପଣଙ୍କୁ ମୂଳରୁ କହିଛି, ଏ ଯେଉଁ ବେଷ୍ଟ, ଓନ୍ଲି ଏଇ ଟାଇପ୍ର ସେଣ୍ଟେନ୍ସ ସବୁବେଳେ ଆଭଏଡ଼ କରିବେ, ତା ମାନେ ହେବନି। ଆମେ କିଛି ଆଜ୍ୟୁମ୍ କରିପାରିବା ନାହିଁ କି ଏଇ ସିଷ୍ଟମ୍ଟା ବେଷ୍ଟ ସିଷ୍ଟମ୍, ଯେପର୍ଯ୍ୟନ୍ତ ଆମକୁ କିଛି ସେଭଳିଆ ଷ୍ଟେଟମେଣ୍ଟରେ ଦିଆହେଇନି। ଯଦି ଗୋଟେ ନର୍ମାଲ୍ ସେଣ୍ଟେନ୍ସ ଅଛି ଏବଂ ଏଇଟା କୁହାଯାଉଛି ଏଇଟା ବେଷ୍ଟ ସିଷ୍ଟମ୍, ଏଇଟା ତ it is the only process, ଆମେ ସେଇ ଟାଇପ୍ର ସେଣ୍ଟେନ୍ସ ସବୁବେଳେ ଆଭଏଡ଼ କରିବା। ଓକେ, ବା ସେଇଟା ଆମର ଭୁଲ ହେଇଯିବ। ଓକେ, ତ ଆମେ ଅଟୋମେଟିକ୍ କହିଲେ ଯେ this is car locking system is the best system, ଆମେ ଆଭଏଡ଼ କରିଦେଲେ। ହଁ, ଏଇ ସିଷ୍ଟମ୍ଟା ଚୋରମାନଙ୍କ କବଳରୁ ଆମକୁ ରକ୍ଷା କରିପାରୁଛି, ତା ମାନେ ନୁହଁ କି ଏଇଟା ବେଷ୍ଟ ସିଷ୍ଟମ୍। ଓକେ, ବେଷ୍ଟ ଯଦି ହେଇଥିବ, କିଛି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଥିବ ଆମକୁ। ଓକେ, ଦିଆହେଇନି ମାନେ ଆମେ କହିପାରିବୁନି କି ଏଇଟା ବେଷ୍ଟ।
ଠିକ୍ ଅଛି। ସେକେଣ୍ଡରେ କ'ଣ ଦେଇଛି? It is desire to have freedom from thieves. Auto obviously କ'ଣ ଏଟା କାହିଁକି ହେଉଛି ନା ଚୋରମାନଙ୍କ ଠାରୁ ଆମକୁ ରକ୍ଷା କରିବା ପାଇଁ, ଫ୍ରିଡ଼ମ୍ ଦେବା ପାଇଁ ହେଉଛି। ତ ଓଭିୟସଲି ଏଟା ଠିକ୍ ହେଇଯିବ। ଓକେ, ଥାର୍ଡ଼ କ'ଣ କହୁଛି? ଥାର୍ଡ଼ କହୁଛି, there are thieves everywhere. ଯଦି ଚୋରମାନେ ସବୁଆଡ଼େ ନଥାନ୍ତେ, ତାହେଲେ କାର୍ରେ ଏଇ ଲକ୍ ସିଷ୍ଟମ୍ କଥା ଉଠୁଥାନ୍ତେ କାହିଁକି? ମାନେ କାର୍ରେ ଗୋଟେ ଲକ୍ ସିଷ୍ଟମ୍ ଉଠୁଛି ମାନେ ଚୋରମାନେ ପ୍ରାଦୁର୍ଭାବ ସବୁଆଡ଼େ ବଢ଼ି ଚାଲିଛି ଏରିଆରେ। ଓକେ, ସେ ଲାଗି କାର୍ରେ ଲକ୍ ସିଷ୍ଟମ୍ କଥା ଉଠୁଛି ଏବଂ କୁହାଯାଉଛି କି ଏଇ ଲକ୍ ସିଷ୍ଟମ୍ ଚୋରମାନଙ୍କୁ ଠାରୁ ଆମକୁ ରକ୍ଷା କରିବ, କାରଣ ଚୋରମାନେ ସବୁଆଡ଼େ ଅଛନ୍ତି। ଠିକ୍ ଅଛି, ନହେଲେ କାର୍ରେ ଲକ୍ ସିଷ୍ଟମ୍ ଲଗାଇବା କିଛି ଦରକାର ନଥାନ୍ତା ଏତେ। ତ ଏଟା ବି ହେଇଯିବ। ତ ଷ୍ଟେଟମେଣ୍ଟ I ଆଉ ସରି, ସେକେଣ୍ଡ I ଆଉ ଥାର୍ଡ଼ I ଏଠି କ'ଣ ଆମେ ଆଜ୍ୟୁମ୍ କରିପାରିବା। ତ ଆଉ କେଉଁଟା ହେଇଯିବ? Only I and sorry, only second I ଆଉ ଥାର୍ଡ଼ I ଇମ୍ପ୍ଲିକେଟେଡ଼ ହେଇପାରିବ ଏଠି। ଓକେ, ଓନ୍ଲି ସେକେଣ୍ଡ I ଆଉ ଥାର୍ଡ଼ I ଇମ୍ପ୍ଲିସିଟ୍। ଠିକ୍ ଅଛି, ଆପଣ ବୁଝିପାରୁଥିବେ ଏଠି କନକ୍ଲୁଜନ୍ ଯେଉଁ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆଉ ଷ୍ଟେଟମେଣ୍ଟ ଆଜମ୍ପସନ୍ ଭିତରେ ଡିଫରେନ୍ସଟା କ'ଣ ରହୁଛି। ବହୁତ ଥିନ୍ ଲାଇନ୍ ଗୋଟେ ଡ୍ର ହେଉଛି ଏଠି। ଆମେ କିଛି କଥାକୁ ଏଠି ଆମେ କନକ୍ଲୁଜନ୍ ନେଇଥିଲେ ଆମେ ଇନକ୍ଲୁଡ଼ କରିପାରିନଥାନ୍ତେ କିଛି ଅପସନ୍କୁ, କିନ୍ତୁ ଆଜମ୍ପସନ୍ ମାନେ ଆମକୁ ଆଜ୍ୟୁମ୍ କରିବାକୁ ପଡ଼ିବ। ଏଟା ଆମେ ଆଜ୍ୟୁମ୍ କରିପାରିବା। ଓକେ, କନକ୍ଲୁଡ଼ ନ କରିପାରିଲେ ବି ଆମେ ଆଜ୍ୟୁମ୍ କରିପାରିବା। ଠିକ୍ ଅଛି, ନେକ୍ସଟ ଷ୍ଟେଟମେଣ୍ଟକୁ ଆସିବା। ନେକ୍ସଟ ଷ୍ଟେଟମେଣ୍ଟ କ'ଣ କହୁଛି? We deal in used cars. Contact us at phone number XYZ at the earliest possible, an advertisement. ଗୋଟେ ଆଡ୍ ଦିଆହେଇଛି। ସେ ଆଡ଼୍ରେ କ'ଣ ଲେଖା ହେଉଛି? ମାନେ କ'ଣ ବିଜ୍ଞାପନ ଦିଆହେଇଛି। ସେ ଆଡ଼୍ରେ କ'ଣ ଲେଖା ହେଇଛି ନା we deal in used car. ଆମେ ୟୁଜ୍ଡ କାର୍ ସହିତ ଡିଲ୍ କରୁଛେ। ୟୁଜ୍ଡ ମାନେ କ'ଣ? ଯେଉଁ କାର୍ ଗୁଡ଼ା ବ୍ୟବହାର କରାଯାଇଛି ବା ସେକେଣ୍ଡ ହ୍ୟାଣ୍ଡ କାର୍ ଆମେ ଯେଉଁଟା କହୁଛେ। We deal in used car, ଆମେ ୟୁଜ୍ଡ କାର୍ ସହିତ ଡିଲ୍ କରୁଛେ ବା ତାକୁ ଆମେ କିଣୁଛି ବା ଆମେ ସେ କାର୍କୁ କ'ଣ ଆମେ କିଣିପାରିବୁ ସେ କାର୍କୁ, ସେକେଣ୍ଡ ହ୍ୟାଣ୍ଡ କାର୍କୁ। ଓକେ, କଣ୍ଟାକ୍ଟ ଅସ୍, ସେ ଗୋଟେ ଫୋନ୍ ନମ୍ବର ଦେଇଛନ୍ତି, ସେ ଫୋନ୍ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଓକେ, ଯାହାର କାର୍ ବିକିବାର ଅଛି ବା ଯାହାର କାର୍ କିଣିବାର ଅଛି, ସେକେଣ୍ଡ ହ୍ୟାଣ୍ଡ କାର୍, ସେ ତାଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବାକୁ ସେ ଗୋଟେ ଆଡ଼୍ରେ ଦିଆଯାଇଛି, ବିଜ୍ଞାପନ ଦିଆଯାଇଛି। ଓକେ, ସେକେଣ୍ଡ ହ୍ୟାଣ୍ଡ କାର୍ ସମ୍ବନ୍ଧରେ ଗୋଟେ ବିଜ୍ଞାପନ ଦିଆଯାଇଛି। ଆମେ ମୋଟାମୋଟି ଏହା ଜାଣିଦେଲେ ଷ୍ଟେଟମେଣ୍ଟରୁ। ଫାର୍ଷ୍ଟ ଆଜମ୍ପସନ୍ ମୁଁ ପଢ଼ିଲି, କ'ଣ ଦେଇଛି? Some people want sell old car. ଏଇଟା ହେବ ନା ନାହିଁ? ଓଭିୟସଲି ଏଇଟା ହେବ। କାହିଁକି? ଆଡ଼୍ ଦିଆଯାଇଛି ମାନେ ପିପୁଲଙ୍କ ଡିମାଣ୍ଡ। ମୁଁ କାଲି ବି କହୁଥିଲି, ଆଡ଼୍ ଦିଆଯାଇଥିବ ମାନେ ପିପୁଲଙ୍କର ଡିମାଣ୍ଡରେ ଆଡ଼୍ ଦିଆଯାଇଥିବ। ଯଦି ପିପୁଲ ମାନେ କେହି ଓଲ୍ଡ କାର୍ କିଣିବାକୁ ଆଗ୍ରହ କରୁନଥାନ୍ତେ, ତାହେଲେ ଏ ଆଡ଼୍ କମ୍ପାନୀ ଆଡ଼୍ କାହିଁ ଦେଇଥାନ୍ତା? ଠିକ୍ ଅଛି, ଓଭିୟସଲି ଆଡ଼୍ ଦେଇଛି ମାନେ ପିପୁଲ ମାନଙ୍କ, some people want to sell old car, some people old କାର୍କୁ କ'ଣ ବିକ୍ରି କରିବାକୁ ଚାହୁଁଛନ୍ତି। ଏଇଟା ହେଇଯିବ। ତାପରେ କ'ଣ ଦେଇଛି? ସେକେଣ୍ଡରେ କ'ଣ ଦେଇଛି? The advertisement will be read by the needy people. Obviously ଯେଉଁମାନଙ୍କ ଦରକାର ଆଡ଼ଭର୍ଟାଇଜମେଣ୍ଟ ସେମାନେ ନିଶ୍ଚୟ ପଢ଼ିବେ, ତ ଏଇଟା ବି ହେଇଯିବ। Used cars may not be totally useless. Obviously ଯେଉଁ କାର୍ ଗୁଡ଼ା ୟୁଜ୍ ହେଇଯାଉଛି, ସେଟା may not be totally useless. ସେମାନେ ଟୋଟାଲି ୟୁଜଲେସ୍ ନୁହଁ, ସେ ଲାଗି ହିଁ ସେମାନେ କ'ଣ ସେକେଣ୍ଡ ହ୍ୟାଣ୍ଡ କାର୍କୁ ନେଉଛନ୍ତି। ଯେଉଁ କାର୍ ଗୁଡ଼ା ୟୁଜ୍, ସେମାନେ ଏଇ କମ୍ପାନୀ ତାକୁ କିଣି ନେଇଯାଉଛି। ଓକେ, କାରଣ କ'ଣ କିଣି ନେଉଛି ମାନେ କ'ଣ? ଯଦି ସେ କାର୍ଟା ଟୋଟାଲି ୟୁଜଲେସ୍ ହେଇଥାନ୍ତା, ଯେଉଁ କାର୍ ଥରେ ଜଣେ ୟୁଜ୍ କରାହେଲା, ଯଦି ତାକୁ ଆଉ କିଛି କାମରେ ବ୍ୟବହାର କରି ହେଉନଥାନ୍ତା, ତାହେଲେ ସେ ଆଡ଼୍ କମ୍ପାନୀ କାହିଁକି କାର୍ କିଣୁଥାନ୍ତା? ସେ କିଣୁଛି, କାହାକୁ ବିକି ଦେଇପାରିବ, ତାର ପାର୍ଟ ଅଲଗା କରି ସେ ପାର୍ଟକୁ କିଛି ଡେଭଲପମେଣ୍ଟ କରିପାରିବ କି ପାର୍ଟକୁ ପର୍ଟିକୁଲାର ବିକିପାରିବ, ଯାହା ବି ହେଉ ସେ କାର୍କୁ ସେ ୟୁଜ୍ କରିପାରିବ। ତ ସେ କହୁଛି ୟୁଜ୍ ନ ହେଇଥିଲେ ସେ ନେବାର ଚାନ୍ସ ଉଠୁନଥାନ୍ତା। ଠିକ୍ ଅଛି, ତ ଆମର ଏଠି କ'ଣ ହେଇଯିବ? ଅଲ୍ ଆସମ୍ପସନ୍ ଟ୍ରୁ ହେଇଯିବ, ସବୁ ଆମର ଏଠି ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଷ୍ଟେଟମେଣ୍ଟ, ଏଠି ବି ଦୁଇଟା ଷ୍ଟେଟମେଣ୍ଟ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବା ଦେଖନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତେ ନିଜ ନିଜର ଆନ୍ସର୍ ଭାବି ଦେଇଥିବେ କେଉଁଟା କ'ଣ ଠିକ୍। ଏବେ ମୁଁ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ କହୁଛି ବା ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି, Lalu Prasad is expected to announce several schemes for poor people in the budget, a news reporter. ଗୋଟେ ନ୍ୟୁଜ୍ ରିପୋର୍ଟର କ'ଣ କହିଲା ବା କ'ଣ ରିପୋର୍ଟ କଲା ନା Lalu Prasad is expected to announce several scheme. Lalu Prasad ମାନେ ବହୁତ ସ୍କିମ୍ ଗରିବ ଲୋକଙ୍କ ପାଇଁ ଆନାଉନ୍ସ କରିବେ ବଜେଟ୍ରେ। ଓକେ, ବଜେଟ୍ରେ ଆନାଉନ୍ସ କରିପାରନ୍ତି, is expected. ଠିକ୍ ଅଛି, ଏଇଟା ନ୍ୟୁଜ୍ ରିପୋର୍ଟର କହିଲା। ଆଜମ୍ପସନ୍ କ'ଣ ଦେଲା? ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା, the reporter has fair reporting. ତ ମନେ ରଖନ୍ତୁ ଗୋଟେ କଥା, ରିପୋର୍ଟିଂ ଆମେ ଯେତେବେଳେ ଆଜମ୍ପସନ୍ କରିବା, ରିପୋର୍ଟିଂ କଲାବେଳେ ଫେୟାର ଅନଫେୟାର ଆମେ କଥା ଉଠେଇବା ନାହିଁ ଏଠି। ଓକେ, ଆମେ ଯେତେବେଳେ ଆଜ୍ୟୁମ୍ କରିବା ରିପୋର୍ଟିଂଟା ଫେୟାର କି ଅନଫେୟାର, ଯେଉଁଠି ଅପସନ୍ ଥିବ ଆପଣ କ'ଣ କରିବେ? ସାଧାରଣତଃ ଆଖି ବୁଜି ତାକୁ ଭୁଲ ମାରିଦେବେ। ରିପୋର୍ଟିଂ କଥା ଆମେ ଫେୟାର ଅନଫେୟାର ଉଠେଇ ପାରିବା ନାହିଁ, ଏଇଟା ମନେ ରଖିବେ। ଓକେ, ତ ଏଇଟା ଭୁଲ ହେଇଗଲା। ତାପରେ କହୁଛି, the news reporter has genuine report source.
ଓବିୟସଲି ତାର ଜେନ୍ୟୁନ୍ ରିପୋର୍ଟ ସୋର୍ସ ଅଛି ବୋଲି ସେ କହିବ। ସେ ମିଛ କଥା କେବେ ଲୋକମାନଙ୍କୁ କହିବ କି ନ୍ୟୁଜ୍ ରିପୋର୍ଟରଟା? ତାର ଜେନ୍ୟୁନ୍ ସୋର୍ସ ଅଛି ବୋଲି ସେ କହିଲା, ଏଇଟା ହେଇଗଲା। ତାହେଲେ Lalu Prasad is capable of announcing scheme. ତ ନ୍ୟୁଜ୍ ରିପୋର୍ଟର କହୁଛି ମାନେ ଲାଲୁ ପ୍ରସାଦ ବଜେଟ୍ରେ କରୁଛନ୍ତି ମାନେ ତାଙ୍କର କିଛି କାପାସିଟି ଅଛି, ସେ ଗୋଟେ ମିନିଷ୍ଟର ଥାଇପାରନ୍ତି, ଓକେ, ମାନେ ରୁଲିଂ ପାର୍ଟିରେ କ'ଣ ଗୋଟେ ଥାଇପାରନ୍ତି। ସେ ଲାଗି ହିଁ ରିପୋର୍ଟର ଜଣେ ନ୍ୟୁଜ୍ ରିପୋର୍ଟର ସେଇ କଥା କହୁଛି। ନ୍ୟୁଜ୍ ରିପୋର୍ଟର କହୁଛି ମାନେ କ'ଣ? Lalu Prasad is expected announce several scheme for poor people in the government. ଗୋଟେ ନ୍ୟୁଜ୍ ରିପୋର୍ଟର କହୁଛି ମାନେ ଲାଲୁ ପ୍ରସାଦ ତ ନିଶ୍ଚୟ କାପାବୁଲ୍ କ'ଣ, may be capable to announce some scheme. ଗରିବ ଲୋକଙ୍କ ପାଇଁ କିଛି ସ୍କିମ୍ ଆନାଉନ୍ସ କରିବା ପାଇଁ ସେ କାପାବୁଲ୍ ଅଟନ୍ତି, ସେଇ ଲାଗି ନ୍ୟୁଜ୍ ରିପୋର୍ଟର କହୁଛି। ଓକେ, ନ୍ୟୁଜ୍ ପୋର୍ଟାଲ ନହେଲେ ସୋନୁ କହିନଥାନ୍ତା। ତ ଆମର ଏଠି କେଉଁଟା ହେଇଗଲା? ମାନେ ସେକେଣ୍ଡ I ଆଉ ଥାର୍ଡ଼ I ହେଇଗଲା। ଓକେ, ତାହେଲେ ଅପସନ୍ ବି ହେଇଗଲା ଆମର ଏଠି ଇମ୍ପ୍ଲିସିଟ୍। ଠିକ୍ ଅଛି, ନେକ୍ସଟ ଷ୍ଟେଟମେଣ୍ଟ ଦେଖନ୍ତୁ। ସେ କହୁଛନ୍ତି Mister X tell Mrs X. Mister X ଗୋଟେ ଜଣେ କ'ଣ, ତାମାନେ କ'ଣ, ଜଣେ ପତି ତା ପତ୍ନୀ କହୁଛି, ହଜବେଣ୍ଡ ୱାଇଫ୍ କି କହୁଛି। କ'ଣ କହୁଛି? I can not send my child to that school, children over there smoke and drink. ସେ କହୁଛି, ଗୋଟେ ସ୍ୱାମୀଟି ତା ସ୍ତ୍ରୀ କି କ'ଣ କହୁଛି? ସେ କହୁଛି ମୁଁ ମୋ ପିଲାମାନଙ୍କୁ ସେ ସ୍କୁଲକୁ ପଠାଇ ପାରିବି ନାହିଁ। କାହିଁକି ନା କ'ଣ, ଚିଲଡ୍ରେନ୍ ସେଠାରେ, ଚିଲଡ୍ରେନ୍ କ'ଣ ମାନେ ସେଠାରେ ପିଲାମାନେ ସ୍ମୋକ୍ କରୁଛନ୍ତି, ଡ୍ରିଙ୍କ କରୁଛନ୍ତି। ଠିକ୍ ଅଛି, ଏତିକି ଷ୍ଟେଟମେଣ୍ଟରେ କହିଲା। ଆଜମ୍ପସନ୍ କ'ଣ ଦେଲା? ଆଜମ୍ପସନ୍ କହୁଛି smoking and drinking are not desirable for children. Obviously smoking ଆଉ ଡ୍ରିଙ୍କିଂ ପିଲାମାନଙ୍କ ପାଇଁ ଭଲ ନୁହଁ। ସେ ଲାଗି କ'ଣ ମିଷ୍ଟର ଏକ୍ସ ତା ପିଲାମାନଙ୍କୁ ସେ ସ୍କୁଲକୁ ପଠାଉନି। ଓକେ, ତ ଆମର ଆଖି ବୁଜି ଆମେ କ'ଣ ଷ୍ଟେଟମେଣ୍ଟ ଆଜମ୍ପସନ୍ ଆଇକି ଠିକ୍ କରିଥାଇ ପାରନ୍ତି, ଠିକ୍ କରିଦେବା। ସେକେଣ୍ଡ I କ'ଣ କହୁଛି? The child will agree to their decision. ପିଲାମାନଙ୍କ କ'ଣ ପ୍ୟାରେଣ୍ଟସ୍ଙ୍କ କଥାରେ ଆଗ୍ରି କରିବେ। ଓକେ, ସେଇ ଲାଗି ଏଠି ଆଉ ଦେଖନ୍ତୁ, ଆପଣ ଏଠି କହିପାରିବେ କି, ଲଜିକ୍ ଲଗାଇ ପାରିବେ କି ପିଲାମାନେ ବାପା ମାଆଙ୍କ କଥାକୁ ଆଗ୍ରି କରିପାରିବେ ବି, କରୁନାହାନ୍ତି। କିନ୍ତୁ ଆପଣଙ୍କୁ ଏଠି ମାଇଣ୍ଡରେ ରଖିବାକୁ ପଡ଼ିବ କି ଏ ଚିଲଡ୍ରେନ୍ ମାନେ କେଉଁଠି କୁଆଡ଼େ ଯାଉଛନ୍ତି ନା ସ୍କୁଲକୁ ଯାଉଛନ୍ତି। ମାନେ କ'ଣ, ସେମାନେ ଏପର୍ଯ୍ୟନ୍ତ ଛୋଟ ପିଲା ହେଇକିରି ଅଛନ୍ତି, ସ୍କୁଲକୁ ଯାଉଛନ୍ତି। ଓକେ, ଏବଂ ଆମେ ଏଇଟା କନକ୍ଲୁଡ଼ କରୁନେ, ଆମେ ଏଇଟା ଆଜ୍ୟୁମ୍ କରୁଛେ। ଜଣେ ପ୍ୟାରେଣ୍ଟସ୍ ତାଙ୍କ ଭିତରେ ଡିସ୍କସନ୍ କରୁଛନ୍ତି ମାନେ ତାଙ୍କ ଡିସିସନ୍କୁ ତାଙ୍କ ପିଲା ମାନିବେ, ସେ ସେଇ ଲାଗି ଡିସିସନ୍ ନେଉଛନ୍ତି। ଜଣେ କହୁଛି କି ମୁଁ ପିଲାମାନଙ୍କୁ ଏଠିକି ପଠେଇବିନି, ମାନେ କ'ଣ ପିଲାମାନେ ତା କଥାକୁ ମାନୁଛନ୍ତି, ସେ ସେଇ ଲାଗି ନିଜେ ନିଜେ ଡିସିସନ୍ ନେଉଛି କି ପିଲାମାନଙ୍କୁ ସେ ସେଠାକୁ ପଠେଇବନି। ଓକେ, ଆମେ ବି ଏଇଟା କନକ୍ଲୁଡ଼ କରୁନେ, ଆମେ ଏଇଟା ଆଜ୍ୟୁମ୍ କରୁଛେ। ଠିକ୍ ଅଛି, ତ ଆମର ସେକେଣ୍ଡ I ଠିକ୍ ହେଇଯିବ। ଥାର୍ଡ଼ I କ'ଣ ଦେଉଛି? The school has a good reputation. Obviously ଏଟା ନୁହଁ। ଯଦି ସ୍କୁଲର ଭଲ ରେପୁଟେସନ୍ ଥାନ୍ତା ତାହେଲେ ସେଠି ପିଲାମାନେ ଡ୍ରିଙ୍କ ଆଉ ଇଏ କରିବା କଥା ସେ ସେଠି କହିନଥାନ୍ତା। ଓକେ, ତ ଆମର I second I ଠିକ୍ ହେଇଗଲା। ତ ଆଇ ଏଟା ହେଇଯିବ option A, I and two I. ମୋତେ କୁହନ୍ତୁ ଆପଣ ବୁଝିପାରୁଛନ୍ତି ନା ନାହିଁ? ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରୁଥିବେ। ଓକେ, ପେନ୍ ଟ୍ୟାବ୍ ଏବେ କାମ କଲାଣି ଦେଖନ୍ତୁ। ଏନିୱେ ଦେଖନ୍ତୁ, ମୋତେ ବୁଝିବାକୁ ବି ଭଲ ହେବ। ଓକେ, ମୁଁ ଭାବୁଛି ଆପଣ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାର ଏଠି କ'ଣ ବଢ଼ୁଥିବ। ଠିକ୍ ଅଛି, ଏବଂ ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ମୁଁ ଜାଣିବି। ଏବଂ କେମିତି ଲାଗୁଛି ସେସନ୍, ମୁଁ କ'ଣ କଲେ ଏଇ ସେସନ୍ ଆପଣଙ୍କ ଭଲ ଲାଗିବ, ଇଣ୍ଟରେଷ୍ଟିଂ ହେବ, ଆପଣ ମୋତେ କମେଣ୍ଟରେ ବି ଲେଖି ଜଣାଇ ପାରନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି statement 1। Okay, first statement ଦେଖନ୍ତୁ। ସେ କହୁଛି Monica's advice to Sonia. Monica କ'ଣ ସୋନିଆକୁ ଆଡ଼ଭାଇସ୍ ଦେଉଛି? କ'ଣ ଆଡ଼ଭାଇସ୍ ଦେଉଛି? Go to Chandigarh via Ambala, the best route. Monica ସୋନିଆକୁ advice ଦେଉଛି କି ତାକୁ, ମୋନିକା ସୋନିଆକୁ କହୁଛି କି ଯଦି ଚଣ୍ଡିଗଡ଼ ଯାଉଛୁ ଭାୟା ଅମ୍ବାଲା ଦେଇ ଯା, ସେଟା ଭଲ ରୁଟ୍, ସବୁଠୁ ବେଷ୍ଟ ରୁଟ୍ ସେଟା ଗୋଟେ। ଓକେ, ଅମ୍ବାଲା ଦେଇ ତୁ ଯା। ଓକେ, ଏତିକି ଆମେ ଷ୍ଟେଟମେଣ୍ଟ କହୁଛି, ଆମେ ବୁଝିପାରିଲେ। ଆଜମ୍ପସନ୍କୁ ଆସିବା। ଫାଷ୍ଟ କ'ଣ କହୁଛି? ସେ କହୁଛି Sonia wants to go to Chandigarh. Obviously Sonia Chandigarh ଯିବାକୁ ଚାହୁଁଛି, ସେଥିଲାଗି ତାକୁ ମୋନିକା କହୁଛି କି ତୁ ଚଣ୍ଡିଗଡ଼ ବାଟ ଦେଇ ଯା କି ଯା ନା, ଯାହା ବି ସେ କହୁଥାଉ। ସୋନିଆ ଯଦି ଅମ୍ବାଲା ସରି ଯେଉଁ ଚଣ୍ଡିଗଡ଼ ଯିବାକୁ ଚାହୁଁନଥାନ୍ତା, ମୋନିକା ତାକୁ କାହିଁ ଏକଥା ସବୁ କହୁଥାନ୍ତା? ଓବିୟସଲି ସୋନିଆ ଚାହୁଁଛି ଚଣ୍ଡିଗଡ଼ ଯିବାକୁ, ଠିକ୍ ହେଇଯିବ। Monica loves advising everybody. ଏଠି କିଛି ମୋନିକାର କ୍ୟାରେକ୍ଟର ବିଷୟରେ କିଛି କୁହାଯାଉଛି କି? ସେ ଜଣକୁ ଆଡ଼ଭାଇସ୍ ଦେଉଛି କି ମାନେ ତୁ ଏମିତି କର, ତା ମାନେ ନୁହଁ କିଛି ସମସ୍ତଙ୍କୁ ଆଡ଼ଭାଇସ୍ ଦେବାକୁ ସେ ଭଲ ପାଏ, ତାକୁ ଆଡ଼ଭାଇସ୍ ଦେବାକୁ ଭଲ ଲାଗେ ତାକୁ। ସେ ଏ ବିଷୟରେ ଆଉ କିଛି ଅଧିକା କୁହାଯାଉନି, ତ ଆମେ ଏଇଟା ଆଜୁମ୍ ବି କରିପାରିବା ନାହିଁ ଏଠୁ। ଓକେ, ତ ଏଇଟା ହେଇପାରିବନି। They love Chandigarh. ସେମାନେ ଚଣ୍ଡିଗଡ଼କୁ ଭଲ ପାଆନ୍ତି କି ଭଲ ପାଆନ୍ତିନି ଆମେ ଷ୍ଟେଟମେଣ୍ଟରୁ କିଛି ଜାଣିପାରୁଛେ କି? କିଛି ଜାଣିପାରୁନା, ତ ଏଇଟା ବି ହେବନି। ସେ ସୋନିଆ ଚଣ୍ଡିଗଡ଼ ଯିବାକୁ ଚାହୁଁଛି, ତାର କିଛି ଅଫିସିଆଲି କାମ ଥାଇପାରେ, କ'ଣ ବି ଥାଇପାରେ, ସେ ଭଲ ପାଉଛି ବୋଲି ଚଣ୍ଡିଗଡ଼କୁ ସେଥିଲାଗି ଯିବାକୁ ଚାହୁଁଛି। ଆମେ ଆଜୁମ୍ ବି କରିବା ଭଳିଆ କ୍ଲୁ ଆମ ପାଖରେ ଏଠି ନାହିଁ। ଓକେ, ତ ଏଇଟା ବି ହେବନି। ତ ଆମର କେଉଁଟା ହେଇଯିବ? Only first implicit. Okay, ଆମେ କେଉଁଟା ଇମ୍ପ୍ଲିକେସନ୍ କରିପାରିବା ଏଠି? ଫାଷ୍ଟଟାକୁ ଖାଲି କରିପାରିବା।
ବୁଝିପାରୁଛନ୍ତି ଷ୍ଟେଟମେଣ୍ଟ ଆଜମ୍ପସନ୍ କ'ଣ? ମୁଁ ଭାବୁଛି ସମସ୍ତଙ୍କୁ ଗୋଟେ ରଫଲି ଆଇଡ଼ିଆ ଆସିଥିବ। ଏଇଟା ଗଲା କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଓକେ, ଏବେ ଆପଣଙ୍କ ପାଇଁ ଗୋଟେ ଅଛି ହୋମୱାର୍କ। ଏଇଟା ଆପଣ ପଜ୍ କରିଦିଅନ୍ତୁ ଭିଡ଼ିଓକୁ। ଓକେ, ନିଜେ ଟ୍ରାଏ କରନ୍ତୁ କ'ଣ ହେବାର ଆନ୍ସର୍। ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଇଦର I ହେବ ନା ଟୁ I ହେବ ନା ବୋଥ୍ ହେବ ନା ଜମା ହେବନି। ଓକେ, ମୋତେ ଆପଣ କମେଣ୍ଟ ସେକ୍ସନ୍ରେ ଲେଖି ଜଣାଇବେ। ଠିକ୍ ଅଛି, ଦେଖିବା କାହାର ଠିକ୍ ହେଉଛି। ଏବଂ ଆ ପରେ ମୁଁ ଆହୁରି 2ଟା କ୍ଲାସ୍ କରିବି। ଠିକ୍ ଅଛି, ଆପଣ ଏବେ ଗୋଟେ ରଫଲି ଆଇଡ଼ିଆ, ନିଶ୍ଚୟ ଗୋଟେ ଭଲ ଆଇଡ଼ିଆ ପାଇଯାଇଥିବେ। ଯେତେ ମୁଁ ଅଧିକା କୋଶ୍ଚିନ୍ ଡିସ୍କସନ୍ କରିବି, ଆହୁରି ଆମେ ଯେତେବେଳେ 18, 20, 25ଟା କୋଶ୍ଚିନ୍ ଡିସ୍କସନ୍ କରିବା 2ଟା କ୍ଲାସ୍ରେ ପାଖାପାଖି ଆପଣଙ୍କର ଗୋଟେ ଫୁଲ୍ ଆଇଡ଼ିଆ ହେଇଯିବ। ଠିକ୍ ଅଛି, ତ ନିଶ୍ଚୟ ସେୟାର କରନ୍ତୁ, ସେୟାର କରି ଭିଡ଼ିଓକୁ ପହଞ୍ଚାଇ ଦେବେ। ଯେଉଁମାନେ ବି ଏ କ୍ଲାସ୍ ଆଟେଣ୍ଡ କରିନାହାନ୍ତି ସେମାନଙ୍କୁ ଜଣାଇଦେବେ। ଆଶା କରିବି ଆପଣ ଏବଂ ସେମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ ବି ମୋ ସାଙ୍ଗେ ରହିବେ। Take care friends.